Guys, welcome back to my new video. ଆଜି ବହୁତ ଦିନ ପରେ ଚ୍ୟାନେଲକୁ ଆସିଛି। ଆଜି ଆମେ ଯାଉଛୁ ପୁରୀ ବୁଲିବା ପାଇଁ। ସୁନାବେଶ ଆଜି, ରାତିରେ ଉଠିକି ଆସିଛୁ, ଯାଉଛୁ ପୁରୀ। ଚାଲନ୍ତୁ ଦେଖିବା।
ଆମେ ବର୍ତ୍ତମାନ ପୁରୀରେ ପହଞ୍ଚି ଯାଇଛୁ। ଆମ ସାମ୍ନାରେ ତିନୋଟି ରଥ ଥୁଆ ହେଇଛି। ରଥ ପାଖକୁ ଆମେ ଯିବାକୁ ଚେଷ୍ଟା କରୁଛୁ, ଦେଖିବା କ'ଣ ହେଉଛି। ବହୁତ ଭିଡ଼।
ଗାଡ଼ି କାହିଁ ପୁରେଇଲା?
ଆମେ ଏବେ ଭିଡ଼ ମଝିରେ ଫସି ଯାଇଛୁ, ବାହାରି ପାରିବୁ କେମିତି ଠିକ୍ ନାହିଁ। ଫାଇନାଲି ଆମେ ରଥ ପାଖରେ ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କ କରିକି ରଥ ସାମ୍ନାକୁ ଯିବୁ। ଚାଲନ୍ତୁ ଦେଖିବା। ଏବେ ଆମେ ଚାଲିଲୁ ରଥ ସାମ୍ନାକୁ ଦେଖିବା ପାଇଁ ଠାକୁରଙ୍କୁ। ବହୁତ ସାରା ଭିଡ଼, ଦେଖିବା କ'ଣ ହେଉଛି। ମନ୍ଦିର ସାମ୍ନାରେ ତିନୋଟି ରଥ ଥୁଆ ହେଇଛି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ରଥ ତିନୋଟି ମନ୍ଦିର ସାମ୍ନାରେ ଥୁଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେଖନ୍ତୁ ଆପଣମାନେ, ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଫୁଲରେ ସଜା ହେଇଛି ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି।
ସାମ୍ନାରେ କୌଣସି ଭକ୍ତ ଛିଡ଼ା ହୁଅନ୍ତୁ ନାହିଁ। ଆଗରୁ ଯାଉଛି, ଯାଇପାରୁନାହିଁ। କୌଣସି ସାମ୍ନାରେ କୌଣସି ଭକ୍ତ ଛିଡ଼ା ହୁଅନ୍ତୁ ନାହିଁ। ଦର୍ଶନ କରିକି ଆଗକୁ ଆଗକୁ ଚାଲନ୍ତୁ। ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତୁ ନାହିଁ। କୌଣସି ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତୁ ନାହିଁ। ଦର୍ଶନ କରିକି ଆଗକୁ ଆଗକୁ ଚାଲନ୍ତୁ। ଭକ୍ତମାନଙ୍କ ଅନୁରୋଧ, ରଥ ସାମ୍ନାରେ ଆପଣମାନେ ଘଣ୍ଟା ଦେଇ ଛିଡ଼ା ହୁଅନ୍ତୁ ନାହିଁ। ଦର୍ଶନ କରିକି।
ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରି ଆସିଗଲୁ। ଏବେ ଆମେ ଆସିଗଲୁ ପୁରୀର ଭିଆଇପି ରୋଡ଼ ସକାଳର ବ୍ରେକଫାଷ୍ଟ କରିବା ପାଇଁ। ଏଠି ଭାଇ ଆମର ଦେଉଛନ୍ତି ବରା, ତା ସାଙ୍ଗକୁ ଘୁଗୁନି। ଆମ ପ୍ଲେଟ୍ ରେଡ଼ି ହେଇକି ଆସିଗଲା। ଯାଉଛି ଖାଇଦେବି ୟାକୁ, ଭୋକ ଲାଗିଲାଣି ବହୁତ ଜୋରସେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୀଳାଦ୍ରି ବିଚ୍ରେ। ବିଚ୍ ଟିକେ ବୁଲିବା ସକାଳୁ ସକାଳୁ। ବଢ଼ିଆ ଯାଉଛି। ନୀଳାଦ୍ରି ବିଚ୍ର ପାର୍କ ଏଇଟା। Sand art summer camp. ସମୁଦ୍ର ପାଖକୁ ପଳେଇ ଯାଇଛି ନା, କେତେ ପାଖକୁ ପଳେଇ। ପବନ ଦଉଛି ବହୁତ ଜୋରସେ।
ଏବେ ଆମେ ବାଲିରେ ଟିକେ ବସିକି ରେଷ୍ଟ ନେଉଛୁ। ଇଏ ତାର ବାଲିରେ ଖେଳ ଚଲେଇଛି। ଏବେ ଆସି 11ଟା ବାଜିଲାଣି। ଆମେ ଆସିଗଲୁ ଦହିବରା ଖାଇବା ପାଇଁ। ଭାଇ ଆମର ଦହିବରା ବନାଉଛନ୍ତି ବହୁତ ବଢ଼ିଆ ସେ। ଆମ ପ୍ଲେଟ୍ ଆସିଯାଉ ଜଲ୍ଦି। ଆମେ ବର୍ତ୍ତମାନ ଦହିବରା ଖାଇସାରିକି ଆସିଗଲୁ ଗୋଲ୍ଡେନ୍ ବିଚ୍ ବୁଲିବା ପାଇଁ। ଦେଖନ୍ତୁ, ସମୁଦ୍ରରେ କେଉଁ ଭଳି ଭିଡ଼ ଲାଗିଛି। ମାନେ ସେମିତି ବହୁତ ଦୂର ଯାଏଁ ସେମିତି ଭିଡ଼, ବହୁତ ସାରା ଲୋକ। ଦେଖନ୍ତୁ କେତେ ଭିଡ଼ ଏଠି।
ବୁଲି ସାରି ଏବେ ଆମେ ଘରକୁ ଫେରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।